ଆମ ମା କି ଶାଗ ଆଣିଛନ୍ତି। ଏ କି ଶାଗ ମା?
ଶାଗ, ମଦୁଆ ଶାଗ, ପିତା ଶାଗ।
ଇଏ ହେଲା ମଦରଙ୍ଗା ଶାଗ। କୋଉଠୁ ଆଣିଲ?
ବାରିରୁ ଆଉ।
ଏ ଶାଗ ମିଶେଇକି ଭାଜିବା।
ମୁଁ କହୁଛି ମିଶେଇ ଦେବେ, ସେତିକି ଶାଗ କଣ ମିଶେଇକି ଭାଜିଦେଲେ ହବ।
ମିଶେଇଲେ ଅଧିକା ହେଇଯିବ।
କେତିକି ଏତିକି ଏତିକି ହେଇଯିବ। ଏତିକି ହେଲେ ଟିକେ ଟିକେ ଖାଇବା କଥା। ଆକୁ ତାକୁ ହେଲା କ'ଣ କରିବୁ?
ଆଜି ଆମର ପିତା ଶାଗ ଭଜା ହବ। ଆଉ କ'ଣ କରିବା?
ଡାଲି ଫାଲି କରିଦେବା, କ'ଣ କରିବୁ?
କାଲି ବି ତ ଡାଲମା ହେଇଥିଲା, ଆଜି ବି।
ଆଳୁ ସିଝେଇ ଦେଲୁନି, ଛୋଟ ଆଳୁ।
ଦହିବରା ଆଇଲାଣି।
ତରକାରୀ କରିଦେଇଥାନ୍ତି।
ଦହିବରା ଆଇଲାଣି।
ଆମ ପୁଅ କହୁଛି ଦହିବରା ଖାଇବ।
ଦହିବରା ଖାଇବୁ? ହଁ।
ଭୋକ କରିବନି, ସମର ଖାଇଦେବେ।
ହଁ।
ସେମିତି ଖାଇଦେବେ, ପୁଣି ପୁଣି ଆସିବେ ଆଉଟା।
ଛୁଆ ଦିଦି ଆଇଲେଣି।
ଆଉ ଗୋଟେ ଆସିବ।
ଲାଗୁଛି।
ଏଇ ଡାକୁଛି।
ମାଛ ଗୁଡ଼ା।
ମାଛ ନଦୀ।
ମାଛ।
ଖାଲି ଯାକୁ ତାକୁ ଥୋଇଦେ କାଲି।
କିଆରି।
କୋଉଠି କୋଉଠି?
ବଡ଼ ଦାଦାକୁ ମୁଁ ଗଲି, ଭାଇ ଗଲା।
କୁଆଡ଼େ?
ବଡ଼ ଦାଦା ଘରକୁ।
ଦିନେ ଉମା ଭାଙ୍ଗି ଦେଇଥିଲା।
ବଡ଼ ଜେଜ ଘରକୁ।
ଉମା ନଉଥା ରଖିଲା, ମୁଁ ତାକୁ ନେଇ ଆଇଲି, ଦିନ ଯାଇକି ରଖିଲି ତାପରେ।
ଏଇ ଲୁଜୁ ଆସିଗଲା।
ସିଏ ଏଇ ଗାଧୁଆ ବେଳକୁ ଆମର ଏଠିକି ଆସିବ। ଆଳୁ ସିନା ଏଇନା ଆଇଲେ ହବ।
ଏଠି ଖାଇଲା।
ମାଉସୀ ହେରିକା ଆଜି ଆସିବେ କି? ମଉସା ମାଉସୀ?
ଆସୁ ଆସୁ ମୁଣ୍ଡ ଖୋଲା ହେଇଗଲା।
ମାମୁଁ ଦେଖିବାକୁ।
ଭୋକ ଲାଗିଲା, ଖାଉଛି।
ତମେ ଖାଇନାହିଁ? ଦେଖ, ବେଗ ବାଟରେ ପକେଇଦେଲା, କହିଲା ଓହ୍ଲେଇ ଦିଅ। ଆମେ ଖାଇବା ପାଇଁ ବସିଗଲୁ ସମସ୍ତେ। ସମସ୍ତେ ବୋଲି ଆମେ ମାର, ମୋର ଆଉ ଲୁଜୁ। ଗୁଡୁଲୁ ଆଜି ନାହିଁ, କାଲି ଗୁଡୁଲୁ ଥିଲା, ଆଜି ଲୁଜୁ ଖାଉଛି। ମା କହିବେ ଆଜି କ'ଣ କ'ଣ ହେଇଛି।
ଭାତ, ଡାଲି, ମିକ୍ସଚର, ସିମରାଇ, ପିତା ଶାଗ ଭଜା, ପିଆଜ ଲଙ୍କା, ଟମାଟର ଖଟା।
ଆଜି ସବୁ ଏତେ ସାରା ଆଇଟମ୍ ହେଇଯାଇଛି। ଆଜି ଆମର ସିମ ନଥିଲା, ମଝିଆଣି ବୋଉ ଆଣି ଦେଲେ, କହିଲେ ଟିକେ ସିମ ବନେଇଦେ, ସେଇଠୁ ସିମ ବନେଇଲୁ ସେଇଥିପାଇଁ, ନହେଲେ ଭାତ, ଡାଲମା, ଶାଗ ଭଜା ହେଇଥାନ୍ତା। ଲୁଜୁ ଏଥିରୁ କିଛି ଖାଇବନି।
ଲୁଜୁ ଖାଇବ ମିକ୍ସଚର, ଡାଲି।
ଲୁଜୁ ଖାଲି ମିକ୍ସଚର, ଡାଲି। ପିତା ଶାଗ ଟିକେ ଖାଉନି।
ନେ ଖା ଖା।
ପିତା ଶାଗ ଟିକେ ଖା।
ନେ ଗୋଳେଇ ଦେଲି, ଖା। ଏତିକି ଖାଇବି ତ, ବେଶୀ ନ ଖାଇଲେ ଏତିକି ଖାଇବି। ଖା।
ହଁ, ଆଉ ଟିକେ, ଆଉ ଟିକେ।
ବୋଧନ ଖାଇବ ଦିଆ।
ଓ ଓ।
କହ, ବୋଧନ ଖାଇବ ଦିଆ।
ଖା। ମୁଁ ସ୍କୁଲରୁ ଆସି ପଖାଳ ଭାତ ଖାଇଦେଇଛି ବୋଲି ଖାଇବାକୁ ମନା କରୁଛି। ମୁଁ ତାକୁ କହୁଛି ମୁଠାଏ ଭାତ ଖାଇଦେ, କହୁଛି ନା ମୁଁ ଖାଇବିନି, କଂସାଏ ପଖାଳ ଖାଇଦେଇଛି କହୁଛି।
ନା ଖା, ମୁଁ ଗୋଳେଇଲି ବା।
ଖାଇଦେ।
ଖା, ଖାଇଦେ, ଦାସ ଯିବା।
ମିଛ କଥା।
ପଇସା କାର୍ଡ଼ ଦିଆହେଇଯିବ, ପଇସା ଆଣିବାକୁ।
ମିଛ କଥା।
ପଚାରୁ ମାମା, ତମ କାର୍ଡ଼ ଦିଆହେଇଛି।
ଦେ, ଖାଇଦେ ମୋ ସୁନା ଝିଅ। ଲୁଜୁ ଆଜି ରାଗିଛି, କାହା ସାଙ୍ଗରେ କଥା ହଉନି ଆଜି।
ଖାଲି
ଏକୁଟିଆ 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 ଖାଇଦଉଛି। ଆଜି କାହାକୁ ଖାଇବାକୁ ଡାକୁନି, ଏକୁଟିଆ ଏକୁଟିଆ ଖାଇଦଉଛି।
ଆମେ ଖାଲି ରାନ୍ଧିବୁ, ପରସିବୁ, ତମେ ଖାଲି ଖାଇବ। କହୁନୁ।
କିଛି କହିବୁନୁ?
କହୁନୁ।
ଲୁଜୁ।
ମୁଁ ଖାଲି ରୋଷେଇ କରିବି, ପରସିବି ତମକୁ, ତମେ ଖାଇବ।
ଲୁଜୁ ଆଜି କିଛି କହିବୁନୁ?
କିଛି କହିବୁନି? ତା ମୁହଁ ଟିକେ ଦେଖନ୍ତୁ କେମିତି ଦେଖାଯାଉଛି ସେ। ଟିକେ ଦେଖା ତୋ ମୁହଁ।
ମୁଁ ଟିକେ ହାତ ପାଟିରେ ଭାତ ପୁରେଇଛି ପୁରା, ଦେଖା ବୁଲେଇ ଦେ।
ତୋ ମୁହଁ ଟିକେ ଦେଖା।
ଏଇ ଦେଖ, ସେ ଜାମା ପଡ଼ା ଅଇଁଠା କଲାଣି।
ସେ ଆଜି କଥା ହବନି, ଆଜି ରାଗି ଯାଇଛି ସେ।
ଶାଗ ଖାଇବି, ପିତା ପୁରୀ ମରିବ।
ନେ।
ମତେ ପିଆଜ ଦେ।
ପିଆଜ ଖାଇଲେ କ'ଣ ହବ କହିଲୁ?
ରକ୍ତ ହବ ନା।
ପିଆଜ ଖାଇଲେ କ'ଣ ହବ?
ଭଲ ହବ।
କ'ଣ ହବ?
ଭଲ ହବ।
ଭଲ ହବ। ପିଆଜ ଖାଇଲେ କ'ଣ ହବ? ଭଲ ହବ। ଏ କି ପିଆଜ କହିଲୁ, ଜାଣିଛୁ?
ଛୋଟ ପିଆଜ, କୁଚି ପିଆଜ।
କ'ଣ କହନ୍ତି ତାକୁ? ଦେଶୀ ପିଆଜ ନା ପାଖୁଡ଼ି ପିଆଜ କଣ?
ପାଖୁଡ଼ି ପିଆଜ।
ଇଜି ପିଆଜ।
ଇଜି ପିଆଜ, ଇଜି ପିଆଜ କ'ଣ?
ପାଖୁଡ଼ି ପିଆଜ, ଦେଶୀ ପିଆଜ।
କହୁଛି ଇଜି ପିଆଜ, ଗୋଟେ ନୂଆ ନାଁ ଦେଲାଣି ଇଜି।
ବଢ଼ିଆ ଲାଗୁଛି।
ଟିକେ ବାଇଗଣ ପଡ଼ି ଭଜା ହେଇଥିଲା, ଆହୁରି ବଢ଼ିଆ ଲାଗିବ।
ଲୁଣ କଞ୍ଚା ଲଙ୍କା ମରିଚ।
ହଁ, ଲୁଜୁ ଆଜି କିଛି କହିବନି, ଆମେ ଖାଇଦେବୁ। କ'ଣ ଅଛି କଣ?
ମୋ ମୁଁ ଜାଣି, ମୋ ପାଇଁ ଆଉ ଗୋଟେ ବେଗ୍ ଆସିବ।
ଅଛି ଗୋଟେ, ଆଉ ଗୋଟେ ଆସିବ।
କାଇଁ, ସେଇ ବ୍ୟାଗ ଭଲ ବ୍ୟାଗ।
ଆଉ ଆଉ ସବୁ ମନ୍ଦ ବ୍ୟାଗ ତୋତେ ଦେଇଥାନ୍ତେ ନା କ'ଣ? କି କଥା, ତୋ ପାଇଁ ଗୋଟେ ଭଲ ଜିନିଷ ରହିଛି। ହେଇ, ଭଲ ଜିନିଷ କହିଲେ ମାନେ ଉଠିଲା, ଉଣ୍ଡାଳିଲା, କୋଉଠି କ'ଣ ଅଛି, କୋଉଠି କ'ଣ ଅଛି ଦେଖିବ।
ଡ୍ରେସ୍ ତ କିଏ ଅଛି? ହଁ, ଏଇଟା ରହିଛି ଅଛି। ଏଇ କଣ ଗୋଟାଏ ଉପରେ?
କଣ ତାକୁ ଦେଖୁନୁ ଖୋଲିକି ଫୋପାଡ଼ି ଦଉଛୁ, ତା ମାନେ କ'ଣ? ଦେଖୁନୁ, ଭଲ ଲାଗୁନି?
ଏ ଝୁଅକୁ ହବ।
ଝୁଅକୁ ହବ, ତତେ ହବନି?
କାଣ୍ଟି ବଗ କଣ କହିଲୁ?
ଏଇ,
ଠିକ ହେଲା, କାଣ୍ଟି ବଗ।
ତତେ ହବନି? ତତେ ହବନି?
ଏଇଟା ଓପନ, ଏଇଟା ସ୍କର୍ଟ।
ହୁଁ, ସ୍କର୍ଟଟା ବା।
ଏଇଟା ପ୍ୟାଣ୍ଟ ଏମିତି ମାମା।
ଆଜି ଗାଁକୁ ଆଇଥିଲା ଗୁଡୁଲ ପାଇଁ ଏଇ ତିନିଟା ଡ୍ରେସ୍ ଆଜି ମା କିଣିଛନ୍ତି। ମା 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 କିଣିଛନ୍ତି ତୋ ପାଇଁ।
ତମେ ତ ମୁଁ କଣ
ବଡ଼ ନାତୁଣୀ, ବଡ଼ ନାତୁଣୀ ପାଇଁ ମା କିଣିଛନ୍ତି ଆଜି, ପଇସା ଦେଇଛନ୍ତି, କହିଲେ ତା ପାଇଁ ତିନିଟା ରଖ।
ଆଉ କିଛି ନାହିଁ।
ତାକୁ ଯେତେ ଦେଲେ କେମିତି ହଉଛି ଆସିକି, ଯେତେ ତାକୁ ଭଲ ଜିନିଷ ଦେଲେ ସେ ସବୁବେଳେ ଅଶାନ୍ତି।
ଅଶାନ୍ତି। ମତେ ଦଉନ ଜନ୍ତୁ ବାସଟା ନୂଆ କିଣିବି, ଆଉ ଆଉ ବେଗ୍ କିଣିବି ଆମେ।
ଲୁଜୁ କିଛି ହଉ, ତୋ ପାଇଁ ଏ ତିନିଟା ଡ୍ରେସ୍ ରହିଛି, ସେ କିଛି ହଉଛି?
କଣ କହୁଛି, କାନ୍ଦ ବୋଲି ମୁଁ
ତୁ ବଡ଼ ପିଲାଟା ହେଲୁଣୁ, ତତେ ବୁଝେଇବେ କ'ଣ? ତୁ ସବୁବେଳେ ଖାଲି ଜିଦି। ତୋ ପାଇଁ ଏଇ ତିନିଟା ଡ୍ରେସ୍ ତା ପାଇଁ ତ ଗୋଟାଏ ରହିନି, ତୁ ସେ କଥା ଭାବୁନୁ।
ଏଇ ଗୋଟେ
ତୋ ପାଇଁ ତିନିଟା ରହିଲା, ତା ପାଇଁ ଗୋଟା ନେଇ ସେ ତ କିଛି କହୁଛି?
ତାର ରଖିଦେଇଛି।
ଦେଖା, ହେଇ, ଗୋଟାଏ ବ୍ୟାଗ୍ ତାର ଅଛି, ଆଉ ଗୋଟା ବ୍ୟାଗ୍ ବି ଅଛି, କିନ୍ତୁ କହୁଛି ନବନି। କ'ଣ କରାଯିବ କୁହ? କ'ଣ କରା? ନୂଆ ବ୍ୟାଗ୍ ନବନି ନା ପୁରୁଣା ବ୍ୟାଗ୍ ବି ନବନି। ଯାଇଥିଲା ସେଇ ବ୍ୟାଗ୍ ବ୍ୟାଗ୍ ହେଇକି। ଦେଖନ୍ତୁ ମୋ ଝିଅ କ'ଣ କରୁଛି ରାତିରେ। ରାତିରେ ଲାଗି ପଡ଼ିଛି, କ'ଣ କଣ୍ଟା ବାଡ଼ଉଛି, କାନ୍ଥକୁ ଫୁଟା କଣା କରିସାରିଲାଣି। ଟ୍ୟୁସନରୁ ଆସିକି ଚଲେଇଛି। ଏଠି ଗୋଟେ ଫଟୋ ଟାଙ୍ଗି ଦେଇଛି, ଆଉ ଗୋଟେ ଫଟୋ ଟାଙ୍ଗିବ ବୋଲି ସେଠି କଣ୍ଟା ବାଡ଼ଉଛି, କାନ୍ଥରେ ପଶୁନି, ସେ ଲାଗିଛି ସେମିତି ସେମିତି ଲାଗିଛି, ଜମା ଯାଉନି ଭିତରକୁ। ହେଇ ଗୁଡୁଲୁ, ଜେଜେ ଆଇଲେ ଏଇଖିଣା ଦବ ବସି।
ଜେଜେ ଦବନି, ମା ଦବ।
ହଉ ହଉ, ମା ଆସୁ।
ମାର ଘର କବାଟ ଦେଇଛି, ମା କଣ ହେଇକି ପଳେଇ।
ନା, ତୁ କାଇଁ ବାଡ଼ଉଛୁ କହିଲୁ? ସେଠି ପଶିବନି, ତୁ ଯେତେ କୋସିସ କର ହବନି।
ହେଲା, ଯେତେ କୋସିସ କର ସେ ହବନି।
କହିଲି ନା, ଭାଙ୍ଗିବ।
ତୁ ମାନିବୁନୁ ଜମା ଆଉ।
ତମ ଝିଅ ତମେ କହିଦବ, ମୁଁ ତ ତମ ଝିଅ ନୁହଁ। ତମେ ମନେ କଲ ତୋ ମାମା ମରିଯାଇଛି, କହିଦେଲ ତ ତମେ ତୋ ମାମା ମରିଯାଇଛି।
ତୁ ସେଠି କରୁଛୁ କଣ କହ?
ତମେ କହିଦେଲ।
ଝଗଡା କାହିଁ କରୁଛୁ ମୋ ସାଙ୍ଗରେ?
ମୁଁ କାହିଁ ଝଗଡ଼ା କରିବି? ତମେ କହିଲ ତୋ ମାମା ମରିଯାଇଛି। ହଁ, ମୋ ମାମା ମରିଯାଇଛି।
କଣ ପାଇଁ କହିଲା ଲୋ?
ଆଉ କଣ ପାଇଁ କେଜାଣି, କେଜାଣି।
କେଜାଣି।
ତ ଯିଏ କହିଲେ ସେ ଜାଣିଥିବ।
କିଏ ଜାଣିଥିବ?
ତମେ ଜାଣିଥିବ। ତମେ
ମୁଁ ତ ଜାଣିନି, ମୁଁ ତ କହିନି।
ନିଜେ କହିଲେ।
ହଉ, ଯାଉଛି। ଟାଇମ୍ କେତେ ହେଲାଣି?